ଏମିତିକା ଭଏସ୍ ରେକର୍ଡ଼ିଂ କଲ୍ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
ହ୍ୟାଲୋ ଭାଉଜ।
ହଁ, କୁହ, ଶୁଭୁଛି।
କଣ କରୁଛ କି?
ଏଇଠି ଟିଭି ଦେଖୁଛୁ।
ଟିଭି ଦେଖୁଛ, ଆଉ ଆମ କଥା ମନେ ପଡୁନି ନା କଣ?
ତମର ପଡୁନି, ଆମର କେଠି ପଡିବ କୁହ।
ଫୋନ ଫୋନ କରୁନ କଣ? ଆଉ ଦେହ ପା ଭଲ ଅଛି ନା ନାଇଁ ତୁମର?
ହଁ, ଦେହ ଏକା ଭଲ ଅଛି।
ଏଇ ଖିଆ ଦିଆ ବନେଇ ସାରିଲନି?
ନା, କରିନି।
ଆଉ ଆଇଟମ କଣ କରିବ?
କିଛି ଆଇଟମ କରିନା, ସର ଖାଇଦବ ପିଆଜ ଦେଇ।
ଆମର ଆଜି ସିମେଇ ରୁଟି ହେଇଛି, ଆସ ଖାଇଦବ।
ସିମେଇ ରୁଟି କିଏ କଲା ରେ? ଫେର ଗୋଟେ ବାହା ହେଇସାରିଲଣି ନାଇଁ ଯେ?
ନା, ଆମର ଗୋଟେ ଭାଉଜଟେ କରୁଛନ୍ତି ନା, ବଢିଆ ଭାଉଜଟେ ହେଲା କି।
ଭାଉଜ କରିଛନ୍ତି ନା?
ହଁ।
ଭଲ ଭାଉଜ ନା?
ହଁ, ଭଲ ଭାଉଜଟେ।
ହଁ, ସେଇଠି ଅଛନ୍ତି ବୋଧେ ଭଡା ନେଇକି ନା କି?
ହଁ, ଭଡା ନେଇକି ଅଛନ୍ତି ଏଇଠି।
ହଁ।
ଦେଇକି ତୁମ ଖବର କଣ କୁହ?
ଆମର ସବୁ ଭଲ, ତମ ଘର ଖବର କୁହ ପଚାରେ।
ନା, ତୁମ ଘରେ କିଏ କିଏ ଅଛନ୍ତି? ଶଙ୍କରା ଭାଇ କେଇଠି ଅଛନ୍ତି? ଆଉ ମାନେ ଘରେ ସମସ୍ତେ କଣ କରୁଛନ୍ତି?
ବାବା, ତମ ଭାଇ କେଇଠି ଅଛନ୍ତି ତମେ ଦିନ ଜାଣିନ ନାଇଁ କି?
ନା, ଆସିଛନ୍ତି କି ନାହିଁ ମୁଁ ସେଇ କଥା ପଚାରୁଥିଲି।
ବେଶୀ ଆସିଥିଲେ, ପଳେଇଲେଣି, ଏପ୍ରିଲରେ ଆସିଥିଲେ, ପଳେଇଲେ ପା।
ଆଚ୍ଛା, ଆଉ ଘରେ ସମସ୍ତେ
ବସିକି ଟିଭି ଦେଖୁଛନ୍ତି।
ଘରେ ସମସ୍ତେ କିସ କରୁଛନ୍ତି?
ଘରେ ଏଇଠି ବସିକି ଟିଭି ଦେଖୁছে ସବୁ।
ସିରିଏଲ କିଛି ଦେଖୁଛ କି? ସିରିଏଲ ନା କିସ?
ଆଜିକାର ତମର ଭାଉଜ କଥା ମନେ ପଡିଗଲା।
ମୁଁ କହିନି ଦେଖି ଭାଉଜକୁ ଟିକେ ଫୋନ ଲଗାଇ ଦେଖି କଣ କରୁଛନ୍ତି, ଦେହ ପା ତାଙ୍କର ଭଲ ଅଛି କି ନାହିଁ ପଚାର ଟିକେ।
ହଁ, କେଦିନ ଆସୁଛ କି ଘର ଆଡକୁ?
ଘର ଆଡକୁ ଯିବା ଆଉ କିସ ଅଛି, ଯେବେ ହଉ।
ତମକୁ ଗୋଟେ କଥା ପଚାରିବି, ସତ କଥା କହିବ ନା ପଚାରିବି?
ନା, ପଚାର।
କହିବ ତ ସତ କଥା?
ହଁ, ସତ, ପୁରା କରେକ୍ଟ ସତ କହିବି।
कैसा लगा मेरा मजाक?
ଯାଇଛି, ବାହା ହେଇ ସାରିଛି ନାଇଁ ସବୁ।
ନେଇକି ଯାଇଛି ପରା ସେଠିକି?
ହଁ, ନେଇକି ଯାଇଛି।
ନେଇକି ଯାଇଛି ନା? ତମେ ସାଙ୍ଗେ ଦେଖିଛ ନା ଝିଅଟାକୁ ଏକା?
ମୁଁ ତ ଦେଖିଛି ଅଛି, ମାନେ ଇଏରେ ଦେଖିଛି ଅଛି, ଇନଷ୍ଟାଗ୍ରାମ ର ଭିଡିଓ ଫିଡିଓ ବନାଇ ହେଲା ସେରକ ଦେଖିଛି, ମାନେ ରିଆଲିଟିରେ କେବେ ଦେଖି ନାହିଁ ହେଲା କି।
ତାହେଲେ ନେଇକି ଯାଇଛି ନା ତା ଶାଶୁ ଶ୍ୱଶୁରକୁ ବି କହୁଛନ୍ତି ଯେ?
ହଁ, ତା ଶାଶୁ ଶ୍ୱଶୁର ବି ଅଛନ୍ତି ସେଠି।
ହଁ ନା?
ହଁ।
ତମ ଘର ଜାଣିଛନ୍ତି ନା ଜାଣିନାହାନ୍ତି?
ଆଜ୍ଞା?
ତମ ବାପା ଏକା ଜାଣିଛନ୍ତି ନା ତମ ବୋଉ ଏକା?
ସେଟା ତ ଜାଣିଛନ୍ତି ପ୍ରାୟ, ମୁଁ ଜାଣେନି ହେଲା କି।
ଜାଣିଛନ୍ତି ପ୍ରାୟ, ତମେ ଜାଣିନ?
ହଁ, ଜାଣିଛନ୍ତି।
ତମେ ଜାଣିଛ, ତମ ଘର ଜାଣିନଥିବେ ନା? ଜାଣିଥିବେ ନା?
ହଁ, ଜାଣିଥିବେ।
ଆଉ ବାହା ହେଇଯାଉଛ ସେଇବାଟେ ଗୋଟା ଗୋଟା, କାହିଁ ଖିଆ ଦିଆ ହେଲା କିଛି ହଉନି।
ନାଇଁ, ମୁଁ କାହିଁ ବାହା ହେଇଛି? ବାହା ହେଇ ନାହିଁ ହେଲା କି।
ତମେ ଆହୁରି ହବ ନାଇଁ ସେ?
ହଁ, ଆହାମିନ ନା।
ହଁ, ହୁଅ, କିଏ ମନା।
ହଁ, ଗୋଟେ ଝିଅ ଫିଅ ଦେଖ ତମ ପାଇଁ।
ନା ଲୋ, ଝିଅ ନାହିଁ ଆମର ଇଆଡେ।
ଆରେ ଏବେ ସିନା ଅଛି, ଆଗରୁ ସିନା ଅଛି ମୁଁ କିଛି କରିନଥିଲି ହେଲା କି। ଏବେ ମୁଁ ୟୁଟ୍ୟୁବର ହେଇଯାଇଛି ହେଲା କି।
ଆଉ ଏବେ ତ ସବୁ କରୁଛ, ତାହେଲେ ପଳେଇ ଯାଉଛନ୍ତି କେମିତି ସବୁ? ତମ ସ୍ତ୍ରୀ ଟା ପଳେଇଲା ଦେଇ କହିଲ ମରିଯାଇଛି।
ଏଇ ଶୁଣ, ଏବେ ମୁଁ ୟୁଟ୍ୟୁବର ହେଇଯାଇଛି ହେଲା କି। ୟୁଟ୍ୟୁବର ମାନେ କିଛି ଜାଣିଛ ନା?
କୁହ।
ୟୁଟ୍ୟୁବ ର ଭିଡିଓ ବନାଏ ହେଲା କି।
ହଁ।
ହଁ, ମୁଁ ଗୋଟେ ୟୁଟ୍ୟୁବର ହେଲା କି।
ହଁ, କେତେ ଲେଖା ପାଅ କି?
ହଁ, ମାସର 20,000 25,000 ଏମିତି ଇନକମ ହବ ଏଥରକା।
समझ रहे हो? समझ रहे हो आप? समझ रहे हो?
20-25 ହଜାର?
ମାସର ମୋରି।
ହଁ।
ହଁ, ସେଥିପାଇଁ ତ ମୁଁ ଏବେ ଘରକୁ ପଳେଇମି ହେଲା କି।
କେବେ ଆସୁଛ କି ତମେ?
ଘରକୁ ମୁଁ ପଳେଇମି, ମୋର ଫାଷ୍ଟ ପେମେଣ୍ଟ ୟୁଟ୍ୟୁବରୁ ମିଳିବ, ମୁଁ ପଳେଇମି।
ହଁ ନା।
ଫାଷ୍ଟ ପେମେଣ୍ଟ ହେଇ ମିଳିବ 21 ତାରିଖ ଦିନ ନା। ସବୁ ଜିନିଷ କିଣିକି ନେଇକି ଯିମି ନା, ଲାପଟପ୍ ଗୋଟେ କିଣିମି ଆଉ DSLR camera ଗୋଟେ କିଣିମି। ଏଇଟା ସବୁ କିଣିକି ନେଇକି ଯାଇତେ ପଡିବ।
ଆସିବ ନାଇଁ?
ଦେନ ସିନା ଭାଉଜ ମାନଙ୍କ ସାଙ୍ଗରେ ଭିଡିଓ ବନେଇତେ ପଡିବ। ଭାଉଜ ମାନଙ୍କ ସାଙ୍ଗରେ ଭିଡିଓ ବନେଇବା।
ହଁ, ଆସ, ଏଇ ମାସ ନା କେବେ ଆସୁଛ?
ନା, ଏବେ ନୁହେଁ, ଅଛି ଆର ମାସ ଯାଉଛି।
ଆର ମାସ ଜୁଲାଇର ନା?
ହଁ।
ଏବେ ଖାଇନ ତାହେଲେ?
ନା, ଖାଇନି, ଅଛି ଏମିତି ଡ୍ୟୁଟି କରିଥିଲି ନା, ଅଛି ଡ୍ୟୁଟିରେ ଥିଲି।
ଲୁଧିଆନାରେ ଅଛି।
ସେଇଠି ଅଛ?
ଲୁଧିଆନା ଜାଣିଛ?
ନା, ମୁଁ ଶୁଣି ନାହିଁ, ଏଇଟା ନୂଆ ଶୁଣୁଛି।
ହଁ, ସେଇଆଡେ ଅଛି। ହୁଁ। ଦେଇକି ଆଉ ତମ ସୁଇଟି କଣ କରୁଛି?
ଏଇ ଟିଭି ଦେଖୁଛି।
କାହିଁକିନା ପାଠ ସାଠ ପଢୁନି କି ଟିଭି ଦେଖୁଛି ଖାଲି?
ନା, ସେ ପଢି ସାରିଲାଣି।
ପଢି ସାରିଲାଣି ନା?
ହଁ।
ଦେଇକି ଆଉ ତୁମ ଦେହ ପା ଭଲ ଅଛି ତ?
ହଁ, ଭଲ।
ଭଲ?
ହଁ, ଭଲ।
କାହିଁ ଭଲ କହୁଛ, ଖୁସି ଟିକେ ଜଣା ପଡୁନି।
ଆଉ କିସ ଖାଲି ହସିମି ନାଇଁ ତ, କିଛି କଥା ନାହିଁ, ଖାଲି ଖାଲି।
ହସିକି କହିବା କଥା ନା, ହଁ ଭଲ ଏମିତି କହିବ।
କହିଲି ଆଉ କିଛି କଥା ନାହିଁ, ଖାଲି ଖାଲି ହସିମି। କିଛି ଗୋଟେ କଥା ଥାନ୍ତା ମୁଁ ହସନ୍ତି, ସେଥିରେ ଜାଣିପାରନ୍ତ ମୁଁ ଭଲ ଅଛି ନା କିସ।
ନା ନା, ହସିକି ଏମିତି କହିବ ନା, ହଁ ଭଲ ଏମିତି କହିବ, ହେଲା କି?
ହଁ ହଁ, ଭଲ।
ହଁ, ହଉ, ଦେଇକି ଆଉ କଣ କୁହ?
କୁହ।
ଆମର ତ ସବୁ ଭଲ, ଆଉ କିସ କହିମି କୁହ?
ହଉ, ତମେ କିସ ଆଣିବ ସେପଟୁ?
ଆଜ୍ଞା?
ତମେ ସେପଟୁ ଆଣିବ ନା କିସ?
ସିଆଡୁ ନେଇକି ତ ଯାଇତେ ମନ ନାହିଁ ଆଉ।
ଆଉ ଜମା ଫେର ଆଣନି, ଫେର ପଳେଇବେ ଜାଣିଥିବ ଏକାଥରେ।
ନା ନା, ପଳେଇବନି ଯେ, ସେ କଥା କିଛି ନୁହେଁ, ହେଲା କି?
ହଁ।
ମୁଁ ଏବେ ମୁଁ ଷ୍ଟାଣ୍ଡାର୍ଡ ଝିଅକୁ ଭଲ ପାଇମି, ହେଲା କି?
ଷ୍ଟାଣ୍ଡାର୍ଡ ଝିଅକୁ ଭଲ ପାଉନ?
ମାନେ ସିଏ ବି ଦରକାର, ୟୁଟ୍ୟୁବର ହେଇଥିବା ଦରକାର।
ଓହୋ।
ହଁ।
ଆଉ ଯେତେ ପାଉଛ ପାଇଯାଅ।
ହଁ।
ଗୋଟା ଗୋଟା ଘିନି ଆଣ, ଇଆଡ଼କୁ ପଳେଇ ଯାଉଛି।
ନହେଲେ ଲାଷ୍ଟରେ ଭାଉଜ ମାନଙ୍କୁ ଭଲ ପାଇବା, ଆଉ କିସ କରିବି, ଭାଉଜ ପ୍ରେମ ମିଠା, ଆଉ କଣ।
ହଁ ହଁ।
ନା କଣ?
ହଁ ବେ।
ପପୁ ପବନ ପରା ଗୀତ ଗାଇଛି, ଝିଅଙ୍କର ପ୍ରେମ ଅନଲିମିଟେଡ ଡେଲି ନା, ଝିଅଙ୍କର ପ୍ରେମ ପ୍ରିପେଡ ସେବା ମାସକରେ କାଳେ ସଫା, ଭାଉଜଙ୍କ ପ୍ରେମ unlimited daily 2 GB data. Hello.
ହଁ, କୁହ।
ହଁ, ପପୁ ପବନ ପରା ଏଇ ଗୀତଟା ଗାଇଛି, ତାହେଲେ କଣ ଭୁଲ ଗାଇଛି କି? ଠିକ ଗାଇଛି ସିଏ, ମୁଁ ଜାଣିଥିରେ।
ହଁ, ଠିକ ଗାଇଛି ସେ।
ଆଉ?
ଆଉ ଖାଇତେ ଫାଇତେ ଦଉନ, ଖାଲି ଇଆଡ଼କୁ ବାହାରି।
ନା ନା ନା, ଖାଇତେ ମୁଁ ଭଣ୍ଡାର କରିବି ଶୁଣିକା। ମୁଁ ଯାଉଛି, ମୋ ୟୁଟ୍ୟୁବ ରୁ ପଇସା ମିଳିବ, ମୁଁ ଭଣ୍ଡାର କରିମି, ହେଲା କି? ତୁମେ କଣ ଭାବୁଛ ମତେ?
ହଉ, ତମେ ଦବ, ଆମେ କେମିତି ଖାଇତେ ଆଉ।
ହଁ, ମୁଁ ଯାଉଛି ତ ହେଇ, ମୁଁ ଗନେ ଆଗେ ଘର କରିମି, ହେଲା।
ହଁ।
ସେ ଯାହା କରିଛନ୍ତି ମୁଁ ଆହୁରି ଭଲ କି କରିବି ମାନେ।
ହଁ, କରିସାର, ଘର କରିକୁରାକି ଯାଇକି ଯାହା କରିବ।
ହଁ।
ଛାତ ଖଣ୍ଡିଆ ହେଇକି ପଡିଛି।
ମତେ ଆହୁରି ୟୁଟ୍ୟୁବ ରୁ ଗ୍ରୋ କରତେ ନା ଆହୁରି ଗୋଟେ ବର୍ଷ ଟାଇମ ଲାଗିବ, ହେଲା କି?
ହଁ। ସେ ରାନୁ ଯୋଉ ସ୍କୁଟି ଘୁରନ୍ତି।
ହଁ।
ନା?
ହଁ।
ରାନୁ ଯୋଉଟେ ସ୍କୁଟି କିଣିକି ଘୁରନ୍ତି, ସେ ସ୍କୁଟିଟା ଆଣିଛନ୍ତି କି?
କିଏ କିଏ?
ରାନୁଆ ଯୋଉ ଗୋଟେ ସ୍କୁଟି ଚଲାନ୍ତି, ସେଟା ଆଣିଛ କି ତମର?
ସ୍କୁଟି?
ହଁ।
ହଁ, କାହା ସ୍କୁଟି ନେ ମାଗି ଆଣିକି ଚଲଉଥିବ। ମୁଁ କିସ ହଉଛୁ, ଆମର କାହିଁ ସ୍କୁଟି ଆଣିଲା, ଆମର ତ ହୋଣ୍ଡା ସାଇନ୍ ବାଇକ୍ ଅଛି ଆମର, ଆଉ କଣ।
ନା, ରାନୁଆ ଗୋଟେ ସ୍କୁଟି ଚଲଉଥିଲେ ମୁଁ ଦେଖିଛି।
ଆଚ୍ଛା, କା ତା ଶଳା ଫଳାର ଏକା ହେଇଥିବ, କି ଭାବୁଛୁ ତାର ତା କାହା ବନ୍ଧୁବାସର ଏକା ହେଇଥିବ, କିମ୍ବା ତା ସାଙ୍ଗ ଫାଙ୍ଗର ଏକା ହେଇଥିବ।
ବେଶୀ ତାଙ୍କ କାଷ୍ଟ କିସ କି?
ତାଙ୍କ କାଷ୍ଟ ଆକ୍ଚୁଆଲି ମୁଁ ଜାଣେନି କିସ।
ଜାଣନ?
ନା।
ହଁ ହଁ।
ତାଙ୍କ ଘର ତ ନଳଭାର କହୁଥିଲେ, ହେଲା କି?
ନଳଭାର ତ ହଁ ଆମେ ଶୁଣିଛେ, ହେଲେ ତାଙ୍କ କାଷ୍ଟ କିଛି ତାର କିଏ?
ହଁ, କିସ କେଜାଣି, ହଉ, କିନ୍ତୁ ମୁଁ କହିଦେମି ବହୁତ ଜଲ୍ଦି ବୁଝିକି, ହେଲା କି?
ହଁ।
ହଁ, ତାଙ୍କ କତିକି ମୁଁ ଫୋନ ବି କରୁନି ନା, ହେଲା।
ହୁଁ।
ଆଉ ରାନୁଆ ବି ଯଦ ହଉଛୁ ଆଜି କାଲି ନା କାଲି ଫୋନ କରିଥିଲା, ହେଲା କି?
ହଁ।
ସେ ତାର ପାଗଲା କଥା କହୁଛି ଖାଲି ହଉଛୁ, ସେଇ ଯୋଗୁରୁ ମୁଁ କଥା ହଉନି ତା ସାଥିରେ।
ଝିଅର ଫଟୋ ଫଟୋ ଛାଡ଼ିଥିଲେ ଆମେ ଦେଖିଥାନ୍ତେ କିଏ।
ଝିଅ ଫଟୋ ତ?
ହଁ।
ତୁମର ହ୍ୱାଟ୍ସଆପ୍ ଅଛି?
ନା ଲୋ, ମୋର ଛୋଟିଆ ମୋବାଇଲ।
ତ ହ୍ୱାଟ୍ସଆପ୍ ନାହିଁ ତ ଆଉ କଣ କରିବୁ?
ମିତା ମୋବାଇଲ ଛାଡୁନ, ଆମେ ଦେଖିନେବା।
ମିତା ଭାଉଜଙ୍କ ମୋବାଇଲ କଣ ବଡ?
ହଁ, ତାଙ୍କର ବଡ ମୋବାଇଲ।
ଆ ବର୍ଷା ନାହିଁ ନା ସେଠି? ବର୍ଷା ମୋବାଇଲ ଛାଡ଼ି ଦେଇଥିଲେ ହେଇଥାନ୍ତା।
ନା ନା, ବର୍ଷା ସେ ତାର ବାହାରେ ବାଙ୍ଗାଲୋରରେ, ବର୍ଷା କୋଉଠି।
ଓହୋ, ବେଙ୍ଗଲୋରର ଯେ ଆସିନି ନା ସିଏ?
ନା ନା, ଆସିନି।
ଓହୋ। ହଁ, ହଉ।
ହଉ, କେବେ ଛାଡ଼ିଦେମି। ଆଉ କଣ କୁହ?
କୁହ ଆଉ କେତେ।
ଆଉ ତ ଖାଇବା ଦାଇବା ବନେଇବନି ନା କିସ? ପଖାଳ ଆଜି କିସ?
ଯାଉଛି, ମୁଁ ବନେଇନି, ତମେ କଥା ହେଲ, ମୁଁ ଆଗରେ ବନେଇବି, ଯାଉଛି ବନେଇବି।
ହଉ ଯା, ମୁଁ ସକାଳକୁ ଫୋନ କରିବି, ତମ ସାଙ୍ଗରେ କଥା ହେଇଯିବି।
ହଁ ହଉ।
ହଉ।